ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଦିନମୟ ସୁଖମୟ ହେଉ। ଆଉ ମୁଁ ଆସିଛି ମନ୍ଦିର ଦଧି ଭବାନୀଜୀଉ। ସେଠି ଯାଇ ମୁଁ କେନ୍ଦ୍ରାପଡ଼ା ଯିବି। କେନ୍ଦ୍ରାପଡ଼ା ଟିକେ ଆଳି ଯିବାର ଅଛି। ଆପଣ ସେଇ ଏ ହେଉଛି ବଳଦେବଜୀ ମନ୍ଦିରଙ୍କର ମୁଖ୍ୟ ଦ୍ୱାର। ଏବେ ଆଳତି ହଉ ଚାଲିଛି।
ଆଳତି।
ଆଳତି ଚାଲିଛି।
ମନ୍ଦିରରେ ସନ୍ଧ୍ୟା ଆଳତି ସମୟ। ମାଙ୍କ ପାଖରେ ଆଳତି ଚାଲୁଛି। ଛାତରୁ ବାହାରର ଦୃଶ୍ୟ।
ମୁଁ ବି ଏଇ ଜାଗାରେ ଦେଖିନି, ନିଜେ ଦେଖିନି। ମୁଁ ତଳ ଯାବୁନି।
ଏ ହେଉଛି ମାଉସୀ ମା ମନ୍ଦିର। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ବାହାରିଛି ଆଳି ଯିବା ପାଇଁ। ଆଳି ସେ ଜଣେ ପିଇସାଙ୍କ ଝିଅ, ସେ ସେଠି ବାହା ହେଇଛନ୍ତି। ମୁଁ ତାଙ୍କ ଘରକୁ ଯାଉଛି। ଫ୍ରେଣ୍ଡ, ମୁଁ ଯେମିତି କହୁନଥିଲି ଆପଣମାନଙ୍କୁ, ପିଇସାଙ୍କ ଝିଅ ବାହା ହେଇଛି ଆଳିରେ, ମୁଁ ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ମୋ ଭାଣିଜୀ, ଇଏ ହେଉଛି ପିଇସାଙ୍କ ଝିଅ ଚିନୁ। ସେ ନୂଆ ଘର ନେଇଛନ୍ତି, କାଲି ସେ ଘରକୁ ଯାଉଛନ୍ତି ଆଉ ମୁଁ ତାଙ୍କୁ ଆସିଛି ହେଲ୍ପ କରିବା ପାଇଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।